ବାଇଡେନଙ୍କ ଯୁଗ ଆରମ୍ଭ ହେବାକୁ ଯାଉଛି ଆମେରିକାରେ ଏବଂ ଭାରତ ସହିତ ମଧ୍ୟ ଆମେରିକାର ସମ୍ପର୍କ କ'ଣ ହେବାକୁ ଯାଉଛି, ଏ ଦୀର୍ଘ ସମୟ ଧରି ଆମେ ଆଲୋଚନା କରିବାକୁ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛୁ। ଏବଂ ଖାସ କରି ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଆମେରିକାରେ କିଭଳି ଭାବରେ ପୂର୍ବ ପ୍ରସ୍ତୁତି, କାରଣ ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ ଶପଥ ଗ୍ରହଣ କରିବେ। ୟା ପୂର୍ବରୁ ମଧ୍ୟ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ି ସାରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ ଏବଂ ଯେଉଁ କଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେ ତାହା ହିଁ କରିଛୁ ଯାହା ଏଠାକୁ କରିବାକୁ ଆସିଥିଲୁ। ଅର୍ଥାତ୍ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଆମେରିକାବାସୀ ବିଲକୁଲ ଉତ୍ସାହିତ ଅଛନ୍ତି ଏବଂ ଏକ ନୂଆ ଯୁଗର ଅୟମ ଆରମ୍ଭ ହେବାକୁ ଯାଉଛି ଆମେରିକାରେ ଏବଂ ଭାରତ ସହିତ। ଖାସ କରି ଡେମୋକ୍ରାଟିକ୍ ପ୍ରାର୍ଥୀ ଯେତେବେଳେ ଜୋ ବାଇଡେନ ହୋଇଥିଲେ, ଭାରତ ସହିତ କ'ଣ ସମ୍ପର୍କ ହେବ, ଯେମିତି ଡୋନାଲ୍ଡ ଟ୍ରମ୍ପଙ୍କ ଅପେକ୍ଷା ଭାରତ ସହିତ କେମିଷ୍ଟ୍ରି ଆହୁରି ଭଲ ହେବ କି ଜୋ ବାଇଡେନଙ୍କର? ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ଯେତେବେଳେ ଜୋ ବାଇଡେନ ଶପଥ ଗ୍ରହଣ କରିବେ, ଏହାପରେ ସାରା ଭାରତବାସୀଙ୍କର ନଜର ରହିଛି ଯେ ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁ ସମ୍ପର୍କ, ତାକୁ ନେଇ ବିଭିନ୍ନ କୂଟନୀତିକ ମହଲରେ ମଧ୍ୟ ଜୋରଦାର ଢଙ୍ଗରେ ଆଲୋଚନା ହେଉଛି ଯେ ଅପେକ୍ଷାକୃତ ଆହୁରି ଫ୍ରେଣ୍ଡଲି ରିଲେସନ୍ ବା ଆହୁରି କେମିଷ୍ଟ୍ରି ମଜବୁତ ହେବ କି ଭାରତ ସହିତ ଆମେରିକାର, ସେ ବାବଦରେ ମଧ୍ୟ ବିଭିନ୍ନ କୂଟନୀତିକ ବ୍ୟକ୍ତିବିଶେଷ ବା କୂଟନୀତି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମଧ୍ୟ ଲଗାତାର ଭାବରେ ଆଲୋଚନା କରୁଛନ୍ତି ଯେ କେଉଁଭଳି ଢଙ୍ଗରେ ଆମେରିକା ଏହି ଦିନକୁ ଆଜି ସମସ୍ତେ ଅପେକ୍ଷା କରିଛନ୍ତି। ଆମେରିକାବାସୀ, ସାରା ଆମେରିକା ଆଜି ଉତ୍ସାହିତ ଅଛି ଏବଂ ଉତ୍ଫୁଲ୍ଲିତ ଅଛନ୍ତି ଆମେରିକାବାସୀ, କାରଣ ଏ ନିଶ୍ଚିତ ଭାବରେ ଏକ ବଡ଼ ଦିନ ହେବାକୁ ଯାଉଛି ଏବଂ କୋଭିଡ କଟକଣା ଭିତରେ ତମାମ ସୁରକ୍ଷା ଗାଇଡଲାଇନ୍। ଆମେରିକା ରାଜଧାନୀ ୱାଶିଂଟନ ଡିସିରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କ୍ୟାପିଟାଲ ହିଲ୍ରୁ ଭବ୍ୟ ଦୃଶ୍ୟ ଏବଂ ଏହି ଦୃଶ୍ୟକୁ ଆମେରିକାବାସୀ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଆମେରିକାବାସୀ କେବଳ ନୁହେଁ, ସାରା ବିଶ୍ୱବାସୀ ଏହି ଚିତ୍ରକୁ ଅପେକ୍ଷା କରି ରହିଛନ୍ତି, ଏହି ଦୃଶ୍ୟକୁ ଅପେକ୍ଷା କରି ରହିଛନ୍ତି ଯେତେବେଳେ ବାଇଡେନ ଆଜି ଶପଥ ଗ୍ରହଣ କରିବେ। ଏବଂ ଖାସ କରି ଆମେରିକାବାସୀଙ୍କ ପାଇଁ ଯେତିକି ଏ ଖୁସିର ଦିନ, ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ମଧ୍ୟ ଉପରାଷ୍ଟ୍ରପତି ଭାବରେ ଶପଥ ନେବେ। ତେଣୁ ଇଏ ଏବଂ ତମାମ ଭାରତବାସୀଙ୍କ ପାଇଁ, ଆମମାନଙ୍କ ପାଇଁ ମଧ୍ୟ ଇଏ କମ୍ ଗୌରବର ମୁହୂର୍ତ୍ତ ନୁହେଁ, କମ୍ ଖୁସିର ସମୟ ନୁହେଁ। କେବଳ କମଲା ହାରିସ୍ ନୁହନ୍ତି, ଭାରତୀୟ ବଂଶୋଦ୍ଭବ ପାଖାପାଖି 20ରୁ ଅଧିକ ବ୍ୟକ୍ତିବିଶେଷକୁ ବାଇଡେନ ତାଙ୍କ ଟିମ୍ରେ ସାମିଲ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଇପାରେ ଅପେକ୍ଷାକୃତ ଟ୍ରମ୍ପଙ୍କ ଅପେକ୍ଷା ଆହୁରି ମଜବୁତ ସମ୍ପର୍କ ବା ଆହୁରି ଭଲ ସମ୍ପର୍କ ବା ଆହୁରି ସୁସମ୍ପର୍କ ସ୍ଥାପନ ହେବ ଆମେରିକା ଏବଂ ଭାରତ ମଧ୍ୟରେ। ଏବଂ ଖାସ କରି ନିଶ୍ଚିତ ଭାବରେ ନଜର ରହିବ ବିସ୍ତାରବାଦୀ ଚୀନ ଉପରେ ବା ଚୀନ ବିରୋଧରେ ଆମେରିକାର କ'ଣ ଆଭିମୁଖ୍ୟ ରହୁଛି ଆଗାମୀ ଦିନରେ, ତା ମଧ୍ୟ ଭାରତକୁ କିଭଳି ଭାବରେ ସହାୟକ ହେବ। ପାକିସ୍ତାନକୁ ନେଇ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କର କ'ଣ ଆଭିମୁଖ୍ୟ। 25,000 ସୁରକ୍ଷାକର୍ମୀ, କିଛି ଦିନ ପୂର୍ବରୁ ଯେଉଁ ଆତ୍ମଘାତୀ ଆକ୍ରମଣର ଗୁଇନ୍ଦା ଖବର ବା ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ମଜବୁତ କରାଯାଇଛି, କଡ଼ାକଡ଼ି କରାଯାଇଛି। ଏବଂ ତ ନିଶ୍ଚିତ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସୀମିତ ସଂଖ୍ୟକ ଲୋକଙ୍କ ଭିତରେ ଏଭଳି ଏକ ଭବ୍ୟ ଆୟୋଜନ ମଧ୍ୟ କରାଯାଉଛି। ଏବଂ ଖାସ କରି ଆଉ କିଛି ସମୟର ଅପେକ୍ଷା, ୱାଶିଂଟନ ଡିସିର ଇଏ ହେଉଛି ସିଧାସଳଖ ଚିତ୍ର। ଆଉ କିଛି ସମୟ ପରେ ଆମେରିକାର ରାଷ୍ଟ୍ରପତି ଭାବରେ ଜୋ ବାଇଡେନ ଶପଥ ଗ୍ରହଣ କରିବେ। ତେଣୁ ଏହି ମୁହୂର୍ତ୍ତକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ୱାଶିଂଟନବାସୀ ତ ଖୁବ୍ ଉତ୍ଫୁଲ୍ଲିତ ହୋଇଛନ୍ତି, କାରଣ ଇଏ ୱାଶିଂଟନ ଡିସି ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ମୁହୂର୍ତ୍ତ ଯେତେବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀ ଭାବରେ ଜୋ ବାଇଡେନ ନିର୍ବାଚନ ଲଢ଼ୁଥିଲେ। ଆମେରିକା ନିର୍ବାଚନ ଏଥର ଖୁବ୍ ରୋଚକପୂର୍ଣ୍ଣ ନିର୍ବାଚନ ହୋଇଥିଲା ଏବଂ ପ୍ରତିଟି ମୁହୂର୍ତ୍ତକୁ ସାରା ଦେଶବାସୀ, ଆମେରିକାବାସୀ ଏବଂ ସାରା ବିଶ୍ୱବାସୀ ମଧ୍ୟ ନଜର ରଖିଥିଲେ ଯେ ପ୍ରକୃତରେ କାହାର ବିଜୟ ହେଉଛି। ସେତେବେଳେ ଏପର୍ଯ୍ୟନ୍ତ ମଧ୍ୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି, ରିପବ୍ଲିକାନ ପ୍ରାର୍ଥୀ ଯିଏ ଥିଲେ ଡୋନାଲ୍ଡ ଟ୍ରମ୍ପ ବା ପୂର୍ବତନ ରାଷ୍ଟ୍ରପତି, ସେ ଏପର୍ଯ୍ୟନ୍ତ ମଧ୍ୟ ବାଇଡେନଙ୍କ ବିଜୟକୁ ସହଜରେ ହଜମ କରିପାରିନାହାନ୍ତି ବା ଗ୍ରହଣ କରିପାରିନାହାନ୍ତି। ସେଇଥିପାଇଁ ଏଭଳି ଏକ ସେରେମନି ବା ଏଭଳି ଏକ ଉତ୍ସବ ହେବାକୁ ଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ଖୁସିର ମୁହୂର୍ତ୍ତ ପ୍ରତ୍ୟେକ ଭାରତୀୟବାସୀଙ୍କ ପାଇଁ ବା ଭାରତୀୟଙ୍କ ପାଇଁ, ଆମମାନଙ୍କ ପାଇଁ, କାରଣ 20 ଜଣ ଟିମ୍ରେ ରହୁଛନ୍ତି ଜୋ ବାଇଡେନଙ୍କର। ଏହି ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସେମାନେ ସମସ୍ତେ ସାମିଲ ହେବେ। ତେଣୁ ଇଏ ପ୍ରତ୍ୟେକଟି ମୁହୂର୍ତ୍ତକୁ, ପ୍ରତ୍ୟେକଟି କ୍ଷଣକୁ, ପ୍ରତ୍ୟେକଟି ସମୟକୁ ଅପେକ୍ଷା କରି ରହିଛି ସାରା ବିଶ୍ୱବାସୀର ଅପେକ୍ଷା କରିଛନ୍ତି, ଆମେରିକାବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ଇଏ ବୋଧହୁଏ ଆମେରିକା ଗଣତନ୍ତ୍ର ଇତିହାସରେ ଏକ ବିରଳ ଘଟଣା ହେବାକୁ ଯାଉଛି, ଯେଉଁଠି ପୂର୍ବତନ ରାଷ୍ଟ୍ରପତି କ୍ଷମତା ହସ୍ତାନ୍ତର କରିବେ ନାହିଁ, ଉପରାଷ୍ଟ୍ରପତି ପେନ୍ସ ହିଁ କ୍ଷମତା ହସ୍ତାନ୍ତର କରିବେ।
ଏବଂ ଟ୍ରମ୍ପ କିଛି ସମୟ ପୂର୍ବରୁ ହ୍ୱାଇଟ୍ ହାଉସ୍ ଛାଡ଼ିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବିଦାୟୀ ଅଭିଭାଷଣରେ ସେ କିଭଳି ଭାବରେ ବାଇଡେନଙ୍କର ଗୋଟିଏ ଥର ମଧ୍ୟ ନାଁ ନେଉନାହାନ୍ତି। ଇଏ ହେଉଛି ଚିତ୍ର କିଛି ସମୟ ପୂର୍ବର, ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ। ମେଲାନିଆ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ପୂର୍ବରୁ ତାଙ୍କୁ ତୋପ ସଲାମି ମଧ୍ୟ ଦିଆଯାଇଥିଲା। ଯାହା ଯାହା ଔପଚାରିକତା ରହିଥିଲା, ସେ ଔପଚାରିକତା ମଧ୍ୟ ପୂରଣ କରାଯାଇଥିଲା। କିନ୍ତୁ ଟ୍ରମ୍ପ ଯେହେତୁ ଏହି ବିଜୟକୁ ବାଇଡେନଙ୍କର ସହଜରେ ଗ୍ରହଣ କରିନାହାନ୍ତି, ହଜମ କରିପାରୁନାହାନ୍ତି, ତେଣୁ ବୋଧହୁଏ ଆମେରିକା ଇତିହାସରେ ଏଭଳି ଏକ ଘଟଣା ବିରଳ ଘଟଣା ବୋଲି କୁହାଯାଉଛି, ଯେତେବେଳେ କ୍ଷମତା ହସ୍ତାନ୍ତର ଜଣେ ରାଷ୍ଟ୍ରପତି ଆଉ ଜଣେ ନୂତନ ରାଷ୍ଟ୍ରପତିଙ୍କୁ ନ କରିବା। ଇଏ ନିଶ୍ଚିତ ଭାବରେ ଏକ ସୁସ୍ଥ ପରମ୍ପରା ବୋଧହୁଏ ଆମେରିକା ଗଣତନ୍ତ୍ର ପାଇଁ ନଥିବ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଲଗାତାର କିଛି ସମୟ ପୂର୍ବର ଦେଖାଉଛୁ, ଯେତେବେଳେ ହ୍ୱାଇଟ୍ ହାଉସ୍ ଛାଡ଼ିବାର ଚିତ୍ର। ଇଏ ହେଉଛି ଲାଇଭ୍ ଚିତ୍ର, ୱାଶିଂଟନ୍ ଡିସିରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଇଏ କିଛି ସମୟ ପୂର୍ବର ଚିତ୍ର। ଦୁଇଟି ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ବାଇଡେନକୁ ସ୍ୱାଗତ କରିବା ପାଇଁ। ନୂତନ ରାଷ୍ଟ୍ରପତି ଭାବରେ ଆମେରିକାବାସୀ ଆଜି ବାଇଡେନକୁ ଗ୍ରହଣ କରିବେ ଏବଂ ବିଦାୟୀ ଅଭିଭାଷଣ ବେଳେ ବା ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଛି ସମୟ। ଆମେ ପୁଣି ଫେରିବୁ, ଏଭଳି ଏକ ଦୃଢ଼ୋକ୍ତି ମଧ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସମର୍ଥକମାନଙ୍କୁ ମଧ୍ୟ ଏ ବାର୍ତ୍ତା ବା ଏ ମେସେଜ ବା ଏ ସଂକେତ ଦେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ଦୁଇଟି ଚିତ୍ର ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ବିଦାୟୀ ବେଳର ଚିତ୍ର, ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ଖୁବ୍ ଗମ୍ଭୀର ହୋଇଯାଇଛନ୍ତି ଏବଂ ଏ ବିଜୟକୁ ସେ ସହଜରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଗ୍ରହଣ କରିପାରିନଥିଲେ। ଏବଂ ଖାସ କରି ଇଏ ଅନ୍ୟ ଏକ ଚିତ୍ର, ଦୁଇଟି ଚିତ୍ର ୱିଣ୍ଡୋ ମାଧ୍ୟମରେ ବା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଚିତ୍ରରେ ଆମେରିକାର ନୂଆ ରାଷ୍ଟ୍ରପତି ବା ଆମେରିକା ଏକ ନୂଆ ସରକାରକୁ ସ୍ୱାଗତ କରିବା ଅପେକ୍ଷାରେ, ସେଇଥିପାଇଁ ଆମେରିକାବାସୀ ମଧ୍ୟ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ କିଭଳି ଭାବରେ ଆଉ କିଛି ସମୟକୁ ଅପେକ୍ଷା କରାଯାଇଛି, ଭବ୍ୟ ଆୟୋଜନ। ଅନ୍ୟପଟେ ଡୋନାଲ୍ଡ ଭିଭିଆଇପି ମାନଙ୍କର କାରକେଡ୍ ମଧ୍ୟ ଆସି ପହଞ୍ଚି ସାରିଲାଣି। ଅର୍ଥାତ୍ ଆଉ ମାତ୍ର କିଛି କ୍ଷଣର ଅପେକ୍ଷା ବା କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ଆମେରିକାବାସୀ, ଦେଶର ସବୁଠାରୁ ବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ତାର ନୂଆ ରାଷ୍ଟ୍ରପତିଙ୍କୁ ଆଜି ଶପଥ ଗ୍ରହଣ କରାଉଥିବାର ଚିତ୍ର ସାରା ବିଶ୍ୱବାସୀ ଦେଖିବେ। ଅତି ଉତ୍କଣ୍ଠାର ସହିତ ସମସ୍ତେ ଆମେ ଅପେକ୍ଷା କରିଛେ ଯେତେବେଳେ ଜୋ ବାଇଡେନ୍ ଆଜି ଶପଥ ଗ୍ରହଣ କରିବେ। ଏବଂ ଖାସ କରି ଭାରତୀୟଙ୍କ ପାଇଁ ଆମେ ଲଗାତାର ଭାବରେ କହୁଛୁ ଏଇଥିପାଇଁ, କାରଣ ଆମେରିକାବାସୀଙ୍କ ପାଇଁ ଜୋ ବାଇଡେନଙ୍କର ଶପଥ ଗ୍ରହଣ ଉତ୍ସବ ଯେତିକି ଖୁସି, ଭାରତୀୟଙ୍କ ପାଇଁ କମଲା ହାରିସ୍ ଉପରାଷ୍ଟ୍ରପତି ହେବା ଇଏ ବହୁତ ବଡ଼ ଖୁସିର ବିଷୟ। ଏବଂ ଖାସ କରି ବାରମ୍ବାର ଆମେ କହି ରଖୁଛୁ ଯେ ଭାରତ ଏବଂ ଆମେରିକା ଭିତରେ ଯେଉଁ ସମ୍ପର୍କ, ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ମଧ୍ୟ ଭାରତ ଏବଂ ଆମେରିକା ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ହୋଇଥିଲା ଏବଂ ଅପେକ୍ଷାକୃତ ଭାବରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଅପେକ୍ଷା ଡେମୋକ୍ରାଟିକ୍ ପ୍ରାର୍ଥୀ ଯେତେବେଳେ ଜୋ ବାଇଡେନ୍ ବିଜୟ ହାସଲ କରିଛନ୍ତି, ନୂଆ ରାଷ୍ଟ୍ରପତି ଭାବରେ ଯେତେବେଳେ ସେ ଶପଥ ଗ୍ରହଣ କରିବେ, ଭାରତ ମଧ୍ୟ ଅନେକ ଆଶା ରଖିଛି ବାଇଡେନଙ୍କ ଠାରୁ। ଏବଂ ପୂର୍ବତନ ରାଷ୍ଟ୍ରପତିମାନେ ମଧ୍ୟ ବିଲ୍ କ୍ଲିଣ୍ଟନ, ବାରାକ ଓବାମା, ଜର୍ଜ ବୁଶ ଏମାନଙ୍କ ମଧ୍ୟ ଆଜି ସମସ୍ତେ ଉପସ୍ଥିତି ରହିଥିବା ବା ସମସ୍ତେ ଆଜି ଉପସ୍ଥିତ ରହିବେ ଏ ଶପଥ ଗ୍ରହଣ ଉତ୍ସବରେ। ଏବଂ ସୀମିତ ସଂଖ୍ୟକ ଲୋକଙ୍କ ଭିତରେ ବା ସୀମିତ ସଂଖ୍ୟକ ଭିଭିଆଇପି ବା ଭିଆଇପିଙ୍କ ଭିତରେ ଆଜି ଏହି ଭବ୍ୟ ଆୟୋଜନ କରାଯାଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେହେତୁ ସେ ସହଜରେ ବିଜୟକୁ ଗ୍ରହଣ କରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କର, ତେଣୁ ବିଦାୟୀ ଅଭିଭାଷଣରେ ଥରଟିଏ ମଧ୍ୟ, ମାତ୍ର ଥରଟିଏ ମଧ୍ୟ ସେ ବାଇଡେନଙ୍କର ନାଁ ନେଇନଥିଲେ। ତ ନୂଆ ପ୍ରଶାସନକୁ ଶୁଭେଚ୍ଛା ଯଦିଓ ଜଣାଇଛନ୍ତି, ଗୁଡ୍ ୱିସେସ୍ ଜଣାଇଛନ୍ତି, ବେଷ୍ଟ ଅଫ୍ ଲକ୍ ଜଣାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଜୋ ବାଇଡେନକୁ ଥରଟିଏ ମଧ୍ୟ ସେ ତାଙ୍କର ନାଁ ନେଇ ଶୁଭେଚ୍ଛା ଜଣାଇ ନାହାନ୍ତି। ତାଙ୍କ ସରକାରକୁ, ତାଙ୍କ ବ୍ୟବସ୍ଥାକୁ ବା ତାଙ୍କର ଯେଉଁ ନୂଆ ଟିମ୍କୁ ମଧ୍ୟ ସେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଅଭିନନ୍ଦନ ବା ବଧେଇ ଜଣାଇଛନ୍ତି, କିନ୍ତୁ "We will be back in some form", ଅର୍ଥାତ୍ କେଉଁ ପ୍ରକାରରେ ସେ ଫେରିବେ, କିଭଳି ଭାବରେ ଫେରିବେ, ସେ ରଣନୀତି ତାଙ୍କର କ'ଣ, ସେ ଷ୍ଟ୍ରାଟେଜି କ'ଣ, ତାହା ଡୋନାଲ୍ଡ ଟ୍ରମ୍ପ ହିଁ ଜାଣିଥିବେ। କିନ୍ତୁ ବାଇଡେନଙ୍କ ଶାସନ କାଳକୁ ବା ବାଇଡେନଙ୍କ ଏଇ ନୂଆ ଦାୟିତ୍ୱକୁ ସେ କିନ୍ତୁ ପୂର୍ବତନ ରାଷ୍ଟ୍ରପତି ହିସାବରେ ସହଜରେ ଗ୍ରହଣ କରିନାହାନ୍ତି। ଇଏ ଆମେରିକା ପାଇଁ ନିଶ୍ଚିତ ଭାବରେ ଏକ ସୁସ୍ଥ ପରମ୍ପରା ନୁହେଁ, ଇଏ ଏକ ଭଲ ସଂକେତ ନୁହେଁ। ଆମେରିକାବାସୀ ଏହାକୁ ନିଶ୍ଚିତ ଭାବରେ ବୋଧହୁଏ ଗ୍ରହଣ କରୁଥିବେ। ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, କିଛି ସମୟ ପୂର୍ବର ଚିତ୍ର। ଇଏ ହେଉଛି ସିଧାସଳଖ ଚିତ୍ର ୱାଶିଂଟନ୍ ଡିସିରୁ ଲାଇଭ୍। ଅର୍ଥାତ୍ ଆଉ କିଛି ସମୟ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯେତେବେଳେ ଶପଥ ଗ୍ରହଣ କରିବେ, ତା ପୂର୍ବରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବଂ ଖାସ କରି ଏ ଚିତ୍ର ଲଗାତାର ଭାବରେ ଏ ସଂକେତ ବି ଦେଉଛି ଯେ କୋଭିଡ କଟକଣା ଭିତରେ ଏଭଳି ଏକ ଆୟୋଜନ କରାଯାଉଛି, ଯେତେବେଳେ ରାଷ୍ଟ୍ରପତି ଆଜି ଶପଥ ଗ୍ରହଣ କରିବେ।